ଡିଜିଟାଲ ଲାଇବ୍ରେରୀ, ଘରେ ବସି ପାଠ ପଢ଼ିପାରିବେ ଅନେକ ଗୁଡ଼ିଏ ବହି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ କରିଛନ୍ତି ବଡ଼ ଘୋଷଣା। ବଜେଟରେ ଶିଶୁ ଏବଂ କିଶୋରଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀର ଘୋଷଣା କରିଛନ୍ତି। ତେବେ ସମସ୍ତ ସ୍କୁଲକୁ ଏହା ମାଧ୍ୟମରେ ଯୋଡ଼ିବା ପାଇଁ ଘୋଷଣା ହୋଇଛି। ଏହା କରିବା ଦ୍ୱାରା ଅଧିକରୁ ଅଧିକ ଛାତ୍ରଛାତ୍ରୀ ପୁସ୍ତକ ସହ ଯୋଡ଼ି ହୋଇ ରହିପାରିବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଡିଜିଟାଲ ଲାଇବ୍ରେରୀକୁ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ଖୋଲାଯିବ। ଏଥିରେ ପ୍ରାଦେଶିକ ଏବଂ ଇଂରାଜୀ ଭାଷାରେ ପୁସ୍ତକ ଉପଲବ୍ଧ ହେବ। ଏଥିରେ ସମସ୍ତ ବୟସର ଛାତ୍ରଙ୍କୁ ନେଇ ପୁସ୍ତକ ଉପଲବ୍ଧ ହେବ। ତେବେ ଆସନ୍ତୁ ଜାଣିବା ଡିଜିଟାଲ ଲାଇବ୍ରେରୀ କେଉଁଭଳି ଛାତ୍ରଛାତ୍ରୀଙ୍କୁ ଲାଭ ଦେବ। ତେବେ ଗୋଟିଏ ଡିଜିଟାଲ ଲାଇବ୍ରେରୀ ହେଉଛି ଏକ ପୁସ୍ତକାଳୟ, ଯେଉଁଥିରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ଥାଏ। ଏଥିରେ ଇଲେକ୍ଟ୍ରୋନିକ୍ସ ଏବଂ ଡିଜିଟାଲ ଫର୍ମାଟରେ ଫଟୋ, ଭିଡିଓ ଏବଂ ଅଡିଓ ଉପଲବ୍ଧ ଥାଏ। ଡିଜିଟାଲ ଲାଇବ୍ରେରୀକୁ ଆପଣ କୌଣସି ସ୍ଥାନରୁ ରହି ମଧ୍ୟ ବ୍ୟବହାର କରିପାରିବେ। ଦେଶର କୌଣସି ବି ସ୍ଥାନରେ ରହି ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। ଡିଜିଟାଲ ଲାଇବ୍ରେରୀର ସଂରଚନାରେ ଏକ high speed local network, relation database, ବିଭିନ୍ନ ପ୍ରକାରର ସର୍ଭର ଏବଂ ଡକ୍ୟୁମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ସାମିଲ ରହିଛି।
National Digital Library for Children and Adolescents. A national digital library for children and adolescents will be set up for facilitating availability of quality books across geographies, languages, genres, and levels, and device agnostic accessibility. States will be encouraged to set up physical libraries for them at panchayat and ward levels and provide infrastructure for accessing the National Digital Library resources. Additionally, to build a culture of reading and to make up for pandemic time learning loss, the National Book Trust, the Children's Book Trust, and other sources will be encouraged to provide and replenish non curricular titles in regional languages.
Bureau report, ପ୍ରତିଦିନ ଟିଭି।